ଆଜ୍ଞା, ଏପର୍ଯ୍ୟନ୍ତ ବି ଯାହା ପରୀକ୍ଷାପତ୍ର ହେଇଛି, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଆମର ଭାରତରେ ଦୁଇଟା ଭ୍ୟାକ୍ସିନ୍ଟାକୁ ବର୍ତ୍ତମାନ ପରମିସନ୍ ମିଳିଛି। ଗୋଟେ ହେଲା କୋଭିସିଲ୍ଡ, ଆଉ ଗୋଟେ ହେଲା କୋଭାକ୍ସିନ୍। କୋଭିସିଲ୍ଡଟା ମାନେ କ'ଣ, ଏ ଭ୍ୟାକ୍ସିନ୍ ମାନେ ପ୍ରଥମେ କେଉଁଠି ହେଇଥିଲା ନା, ଏଇଟା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ତିଆରି କରିଛି, ସେରମ୍ ଇନଷ୍ଟିଚ୍ୟୁଟ୍ସ ଏଟାକୁ ମ୍ୟାନୁଫ୍ୟାକ୍ଚରିଂ ବା ତିଆରି କରୁଛି, ପ୍ରସ୍ତୁତ କରୁଛି ଭାରତରେ। ଆର ଗୁଣବତ୍ତାକୁ କହିଲେ ଯାହା ବି ଏପର୍ଯ୍ୟନ୍ତ ରିପୋର୍ଟ ଅଛି ସେଇଟା 70%ରୁ 90% ଯାଏଁ ତାର ଏଫେକ୍ଟିଭ ବୋଲି ସେମାନେ କହୁଛନ୍ତି। ସେମିତି କୋଭାକ୍ସିନ୍ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପରୀକ୍ଷା ଚାଲିଛି। ଯାହା ବି ଇଣ୍ଟରିମ୍ ରିପୋର୍ଟ ଅଛି ସେ କହୁଛନ୍ତି 90 to 95% ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହେଇପାରିବ। ଏଇଟା ତ କାଲି DCGI permission ଦେଲେ, ଅନୁମତି ଦେଲେ। ଯାହା ବି ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇଛି ସେଇଟାରେ ପ୍ରଥମେ କୋଭିସିଲ୍ଡଟାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବେ। ଆପଣମାନେ ଜାଣିଛନ୍ତି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ପାଖରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟି ଭ୍ୟାକ୍ସିନ୍ ମହଜୁଦ ଅଛି, କିନ୍ତୁ ସେଇଟା ଆମ ଷ୍ଟେଟ୍ ବି ଚାହିଁଲେ ଡାଇରେକ୍ଟଲି ଆଣିପାରିବନି, ସେଇଟା କେନ୍ଦ୍ର ସରକାର ତାକୁ ଆଣିବେ। ଆମ ରାଜ୍ୟର ଭାଗରେ ଯେତିକି ପଡ଼ିବ ସେଇଟା ଯେତେ ଚଞ୍ଚଳ ପହଞ୍ଚିବ। ଆପଣମାନେ ଜାଣିଛନ୍ତି ଡ୍ରାଏ ରନ୍ ଆମେ କମ୍ପ୍ଲିଟ୍ କରିସାରିଛୁ ଏବଂ ଅତି ସର୍ଟ ନୋଟିସ୍ରେ ମଧ୍ୟ ଆମେ ଏଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ଆରମ୍ଭ କରିଦେଇପାରିବୁ। ଏଫିକେସି ଯାହା କହୁଛନ୍ତି 70ରୁ 90% କୋଭିସିଲ୍ଡ। କୋଭାକ୍ସିନ୍ଟା ଏବେ ତୃତୀୟ ପର୍ଯ୍ୟାୟ ଚାଲିଛି। ପ୍ରାୟ 20,000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେଟେଡ଼ ହେଇସାରିଲେଣି। ସେମାନେ ଯାହା କହୁଛନ୍ତି ଯେ କମ୍ପାନୀ ତରଫରୁ ଯାହା ଦାବି କରାଯାଇଛି ସେମାନେ 90%ରୁ ଅଧିକା ସେଇଟା କାର୍ଯ୍ୟକ୍ଷମ ହେଇପାରିବ। ଆପଣମାନେ ବୋଧେ ଜାଣିନଥିବେ ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଆଗରୁ ପରମିସନ୍ ନେଇକି ମ୍ୟାନୁଫ୍ୟାକ୍ଚର ଆଣ୍ଡ ଷ୍ଟକିଂ ପାଇଁକି ପରମିସନ୍ ନେଇକି ବର୍ତ୍ତମାନ ସୁଦ୍ଧା 5 କୋଟିରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ୍ ତିଆରି କରିସାରିଛି ଏବଂ କମ୍ପାନୀ ପାଖରେ ଏଇଟା ମହଜୁଦ ଅଛି। ସରକାର କାଲି ଅନୁମତି ଦେଇଛନ୍ତି। ଆଶା କରୁଛି ଦିନେ ଦୁଇ ଦିନ ଭିତରେ ସେଟାର ଡିଷ୍ଟ୍ରିବ୍ୟୁସନ୍ ହେଇଯିବ। ସେଟା କେନ୍ଦ୍ର ସରକାର ନିଷ୍ପତ୍ତି ଉପରେ ନିର୍ଭର କରେ। ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ କେନ୍ଦ୍ର ସରକାରଙ୍କୁ କେତେ ଦେବ, ତାପରେ ଓଡ଼ିଶାର କେତେ ଭାଗ ପଡ଼ିବ, ସେଇଟା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ପର୍ଯ୍ୟାୟକ୍ରମେ ଆସିଯିବ, କାରଣ ସେରମ୍ ଇନଷ୍ଟିଚ୍ୟୁଟ୍ ଦିନକୁ ପ୍ରାୟ ମାସକୁ ପ୍ରାୟ 5 ମିଲିୟନ ପ୍ରସ୍ତୁତ କରିପାରିବ ବର୍ତ୍ତମାନ ତାର ଯାହାର କାପାସିଟି ଅଛି। ତେଣୁ ପର୍ଯ୍ୟାୟକ୍ରମେ ଆସିବ। ଆମେ ତ ଗୋଟାଏ ଦିନରେ ସମୁଦାୟ 3,70,000 ଲୋକଙ୍କୁ ଦେଇପାରିବୁନି, ସେଇଟା ବି କିଛି ଦିନ ଲାଗିବ। ଆଜ୍ଞା, ଓଡ଼ିଶା ସରକାର ଏ ସମ୍ବନ୍ଧରେ ବହୁତ ଆଗରୁ ସଚେତନ ଅଛନ୍ତି। ଆପଣ ଜାଣିଯିବେ ଯେ ଗତ ଜୁଲାଇ 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସେମାନେ କହିଥିଲେ ପ୍ରାୟୋରିଟି ବେସିସ୍ରେ ଓଡ଼ିଶାକୁ ଭ୍ୟାକ୍ସିନ୍ ଦିଆଯାଉ, କିନ୍ତୁ ଦିଆଯିବ ନା ନାହିଁ ବର୍ତ୍ତମାନ ପରିସ୍ଥିତିରେ ସେଇଟା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। କିନ୍ତୁ ଓଡ଼ିଶା ବହୁତ ଆଗରୁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଏ ବିଷୟରେ ଅନୁରୋଧ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ବି କଥାବାର୍ତ୍ତା ହୋଇଥିଲେ। ଆଜ୍ଞା, ଓଡ଼ିଶା ଏବଂ ଅନ୍ୟ ସବୁ ରାଜ୍ୟ ସେଇଟା ନିୟମିତ ଭାବରେ ସେଇଟାକୁ ଦାବି କରୁଛନ୍ତି। ଆମେ ବି କରିଛୁ, କରିବୁ ମଧ୍ୟ। କାରଣ ନିର୍ଦ୍ଦିଷ୍ଟ ଭାବରେ କେତେଟା ଆମେ ତ କହିଛୁ ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଏତିକି ଦରକାର, ସୋ that is ସେଇଟା ଆମର ଦାବି।
3 ଲକ୍ଷ ଯେତେ ଅଛନ୍ତି।
ନ୍ୟାଚୁରାଲି ଯେତେବେଳେ ଆମେ ଚିହ୍ନଟ କରିସାରିଛୁ, ତେଣୁ ଆମେ କ'ଣ କରିଛୁ, ଆମେ ଚିନ୍ତା କରିଛୁ ଯେ ସେଇ ପ୍ରଥମ ଫେଜ୍ରେ ସେଇ ହେଲ୍ଥ କେୟାର ୱାର୍କର ବା ଫ୍ରଣ୍ଟ ଲାଇନ୍ ୱାର୍କର ଯେତିକି ଆଇଡେଣ୍ଟିଫାଇ କରିଛୁ ସେମାନଙ୍କୁ ଦେବୁ। ତେଣୁ ଆମର ଦାବିଟା ସେତିକି।